ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ପୋମେଲନ୍, ଏଟାକୁ ବାତାଜି ଲେମ୍ବୁ କୁହାଯାଏ ଆମ ଓଡ଼ିଆରେ। ଦେଖନ୍ତୁ ଆମ ଗଛରେ କେତେ ହେଇଛି ଫଳ। ଏଇଟା ହେଉଛି ବାରମାସୀ ଫଳଟା। ଯେତେବେଳେ ତା ସିଜିନ୍ରେ ହେବ, ପୁରା ଗଛ ସାରା ଭର୍ତ୍ତି ହେଇଯିବ। ଏବେ ବର୍ତ୍ତମାନ ଯେହେତୁ ଅଫ୍ ସିଜିନ୍ରେ ଏଇଟା ହେଇଛି, ତ ଏଇଟା କମ୍ ହେଇଛି। ବର୍ତ୍ତମାନ ପାଚିଗଲାଣି, ଗୋଟେ ଗୋଟେ ତୋଳିକି ଆମେ ଖାଉଛୁ। ଏଟାକୁ ବିକ୍ରି ବି କରାଯାଏ ଗୋଟା 20 ଟଙ୍କା ଲେଖେ। ଆଉ ଫୁଲ ବି କିଛି ଆସିଛି। କଣ୍ଟିନ୍ୟୁଅସ୍ ଏ ଫୁଲ ଫଳ ଚାଲିଛି କଣ୍ଟିନ୍ୟୁଅସ୍। ତ ଏଇ ଗଛ ଯଦି ଆପଣ ଗୋଟେ ଗଛ ବାଡ଼ରେ ଥିବ, ଗାଁ ଭରି ଲୋକ ଖାଇବେ। ଘର ଖାଲି ଘର ନୁହେଁ, ଗାଁ ଭରି ଲୋକ ଖାଇବେ। ଆଉ ୟା ଭଳିଆ ଲୋକ ତ ଦୌଡ଼ିବେ। ୟା ଭଳିଆ ଏଜର ଲୋକ ଯେତିକି ସେ ଖବର ପାଇଛି, ମାନେ ଏଇ ଲେମ୍ବୁ କାର ହେଇଛି, ତାହେଲେ ସିଏ 20 ଟଙ୍କା ଲେଖା ଧରି ଘର ଝଗଡ଼ା କରିକି 20 ଟଙ୍କା ଲେଖା ଧରିକି ଦୌଡ଼ିବେ। ହେଲା ଜଣେ ୟାକୁ ଆମର ବର୍ତ୍ତମାନ ଏଠି ଦୁଇଟା ଗଛ ଏଠି ଅଛି। ଦେଖନ୍ତୁ, ଦୁଇଟା ଗଛ ନିର୍ଦ୍ଧୁମ ଫଳ ହେଉଛି। ଏ ଦୁଇଟା, ଏଇଟା ଗୋଟେ ଗଛ, ଏଠି ଗୋଟେ ଗଛ ହେଲା। ଏ ଦୁଇଟା ଗଛର ପ୍ରଚୁର ଫଳ ହେଉଛି। ଆଉ ଏଇ ଗଛ ତାର ଫଳଟା ଭାରି ଟେଷ୍ଟ ବି ଲାଗେ, ମିଠା ବି ଲାଗେ। କିନ୍ତୁ ମାର୍କେଟରେ ଏହାର ବେଶୀ ଡିମାଣ୍ଡ ନଥାଏ। ଏବେ କେହି କମର୍ସିଆଲ ଫାର୍ମିଂ କରନ୍ତିନି, ଘରେ ଖାଇବା ପାଇଁ ସମସ୍ତେ ଲଗାନ୍ତି। ହେଲା, ଏ ହେଇଛି ବର୍ତ୍ତମାନ। ତ ଆପଣଙ୍କ ଏରିଆରେ ଯଦି ଏମିତି ଗଛ ଥିବ, ତାକୁ ଆପଣ ସିଡ଼ଲିଂ ପ୍ଲାଣ୍ଟ ଲଗାଇଲେ ମିନିମମ୍ 6ରୁ 7 ବର୍ଷ ଲାଗିଯିବ ଫଳ ଧରିବା ପାଇଁ। ହେଲା, ଯଦି ଆପଣ କଲମି କରିକି ଆଣି ଲଗାଇ ପାରିବେ, ଏୟାର ଲେୟରିଂ କଲମି କଲେ ତ ଆପଣ 3 ବର୍ଷ ଭିତରେ ଆପଣଙ୍କୁ ଫଳ ମିଳିବ। କିନ୍ତୁ ଯାହା ବି କରନ୍ତୁ, ଆପଣ ଗଛ ଯେତେବେଳେ ମଜବୁତ ନ ହୋଇଥିବ, ତୁମ ଫଳ ବିୟର କରିବନି। ହେଲା, ଦେଖିପାରୁଥିବେ ଆମ ଗଛର ସାଇଜ୍ କେଉଁ ରେଟ୍ର। ଏ ପୁରା ମୋଟା ମୋଟା ଗଛ। ଅଲଗା ଲେମ୍ବୁ ଗଛ ଅପେକ୍ଷା ଏ ଗଛ ବହୁତ ବଡ଼ ହେବ, କିନ୍ତୁ ଫଳ ଯେମିତି ଏ ଗଛ ବି ସେଭଳିଆ ବଡ଼ ହେବ। ତେଣୁ ଏମିତି ଗଛ ଯଦି ଆପଣ ପ୍ଲାଣ୍ଟେସନ୍ କରିବା ପାଇଁ ଚାହୁଁଥିବେ, ସବୁବେଳେ ଫାଷ୍ଟ ଲକ୍ଷ୍ୟ କରିବେ ଆପଣଙ୍କ ସେଇ ଏରିଆଟା ଫାଙ୍କା ଥିବା ଦରକାର। ହେଲା, ବହୁତ ଗେଞ୍ଜ ଭିତରେ ଗଛ ଶୀଘ୍ର ବଢ଼ିବନି। ଫାଙ୍କା ଥିଲେ ଗଛ ସୂର୍ଯ୍ୟକିରଣ ଠିକ୍ଠାକ୍ ପଡ଼ିଲା ମାନେ ଇଏ ଭଲ ଫଳ ହେବ। ଆଉ ଇଏ ବହୁତ ସ୍ପେସ୍ ବି ନିଏ, କାରଣ ଗଛଟା ଯେହେତୁ ବଡ଼ ସାଇଜ୍ ହେଉଛି। ଦେଖ, ବହୁତ ବଡ଼ ଗଛ ଆମର ଏଠି। ହେଲା, ବଡ଼ ଗଛ ଯେହେତୁ ହେଉଛି, ତେଣୁ ଟିକେ ସ୍ପେସ୍ ରହିଲେ ଏ ଗଛ, ଗୋଟିଏ ଗଛ ଆପଣଙ୍କର ମାନେ ଫଳ ନିର୍ଧୁମ ଦେବ। ଖାଇପାରିବେନି ତ ଏକୁଟିଆ କେବେ, ଗାଁ ଭରି ବାଣ୍ଟିବେ, ବିକ୍ରି ବି ଭଲ ହେବନି ଏତେ। 20 ଟଙ୍କା 10 ଟଙ୍କାରେ ଛୁଆ, ଗାଁ ଛୁଆ ଆସିକି ନେଇଯାଇପାରିବେ। ହେଲା, thank you for watching. ମୋର ଯେଉଁ ଭିଡ଼ିଓଟା ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.